ତ ଇଏ ହେଉଛି କାଇଁଝାରୀ ଡ୍ୟାମ୍। ଦେଖୁଥିବେ କେତେ ପାଣି, ଦେଖନ୍ତୁ କେତେ ସାରା ପାଣି, ଦେଖନ୍ତୁ ପୁରା ବହୁତ ପାଣି ଅଛି। ତା ଭ୍ୟୁ ବଢ଼ିଆ ଭ୍ୟୁ। ତ କିଛି କାମ ନଥିଲା, ହଠାତ୍ ଟିକେ ଯିବା ପାଇଁ ମନ ହେଲା। ତ ଆମେ ଆସିଥିଲୁ କେନ୍ଦୁଝର, ଆଉ କେନ୍ଦୁଝରରୁ ବହୁତ ପାଖରେ ହିଁ ଏଇ ଡ୍ୟାମ୍ଟି। ତ ଭାବିଲୁ ଟିକେ ଦେଖି ଆସିବା। ତ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି ଭ୍ୟୁ। ମାନେ ସତେ ଯେମିତି ଆପଣଙ୍କୁ ଲାଗିବ ରେଙ୍ଗାଳି ଡ୍ୟାମ୍ ଆପଣ ଯଦି ଦେଖିଥିବେ, ପାଖାପାଖି ସେଇଭଳିଆ ଲାଗିବ, ରେଙ୍ଗାଳି ଡ୍ୟାମ୍ ଭଳିଆ ହିଁ ଆପଣଙ୍କୁ ଲାଗିବ। ଦେଖନ୍ତୁ ଆପଣମାନେ ଦେଖିପାରିବେ କି ନା କେଜାଣି, କ୍ୟାମେରା ସେଠି କ୍ୟାପଚର୍ କରିପାରୁନି ବୋଧହୁଏ। ମାଛ ମାରୁଛନ୍ତି ସେଠି। ଏ ଯେଉଁ ଡଙ୍ଗା ପଡ଼ିଛି ଦେଖନ୍ତୁ, ଏସବୁ ଡଙ୍ଗା ପଡ଼ିଛି, ଏ ଡଙ୍ଗା ପଡ଼ିଛି, କିଛି ଲୋକ ମାଛ ମାରିବାରେ ବ୍ୟସ୍ତ ଅଛନ୍ତି। ସତେ ଯେମିତି ଏଇ ଜାଗାରେ ପୁରା ଆକାଶ ଆଉ ପାଣି ପୁରା ଏକାକାର ହେଇଯାଇଛନ୍ତି ଏଠି। ରିଫ୍ଲେକ୍ସନ୍ ବି ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ବହୁତ ବଢ଼ିଆ ହେଇଛି। କେନ୍ଦୁଝରରୁ ପାଖରେ ବଟ୍ ନାଇଁ 8 10, 10-12 କିଲୋମିଟର ମେ ବି ଭିତରେ ହେବ। ତ ଯଦି ଆସିବେ ଆସିପାରିବେ, ବହୁତ ବଢ଼ିଆ ଜାଗା। ଆଉ ପିକନିକ୍, ଏଇଟା ଯେହେତୁ ପିକନିକ୍ ଟାଇମ୍ ନୁହଁ, ତ ତେଣୁ ଏଇ ଟାଇମ୍ରେ ବେଶୀ ଲୋକ ନଥାନ୍ତି। ପିକନିକ୍ ଟାଇମ୍ରେ ଆପଣ ଏଠି ପୁରା ତାର ଅଲଗା ମାହୋଲ ପୁରା ଫିଲ୍ କରିବେ। ମୁଁ ତ ଯେହେତୁ ଆସିନି, ମୁଁ କେବେ ପିକନିକ୍ ଟାଇମ୍ରେ ଆସିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୋ ଫ୍ୟାମିଲି ସହିତ ମୁଁ ଆସିଥିଲି। ଏଇଟା ଟିକେ ଜୁମ୍ ଆଣି, ଜୁମ୍ ଆଣିବା ଟିକେ। ଏଇ ଯେଉଁ ଟାଙ୍କିଟା ହେଇଛି, ଏ ପଥରଟା। ଦେଖିକି ପଡ଼ିବୁ। ତ ଇଏ ତ ଥିଲା ଡ୍ୟାମ୍ର ଭ୍ୟୁ। ମୁଁ ଆପଣଙ୍କୁ ଦେଖାଉଛି ଅପୋଜିଟ୍ ସାଇଡ଼୍ର ଭ୍ୟୁଟା। ମାନେ ସେପଟେ ଗାଁଟା ଆକ୍ଚୁଆଲି ସେପଟେ ବି ରାସ୍ତା ଅଛି। ଏଇ ଜଙ୍ଗଲଟା। ତ ମୁଁ ଯେମିତି କହୁଥିଲି, ପିକନିକ୍ ଟାଇମ୍ରେ ଏଇଟା ବହୁତ ବଢ଼ିଆ ଇଏ ହୁଏ। ଦେଖନ୍ତୁ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏପଟେ ଗୋଟେ ଦେଖନ୍ତୁ ଜଙ୍ଗଲଟେ, ଏଇ ଜଙ୍ଗଲଟା, ଆଉ ଏପଟେ ଏଇଟା କାମ ବି ଚାଲିଛି। ଦେଖନ୍ତୁ ଏପଟେ ଏଇ ଦୁଇଟା ଜାଗା ମାନେ ପୁରା ଭରପୁର ଲୋକ ହୁଅନ୍ତି ଯେତେବେଳେ ଆମର ପିକନିକ୍ ଟାଇମ୍ରେ, ଭୋଜି ଟାଇମ୍ରେ। ଏଇ ଜଙ୍ଗଲଟା ନା ଏଟାରେ ଗୋଟେ, ଆଉ ଏଇଟା ଗୋଟେ, ତା ଭ୍ୟୁ। ଆଉ ତା କାମ ଚାଲିଛି, ଭରପୁର କାମ ଚାଲିଛି। ଆଉ ତାର ଯାହା ବି ସବୁ ଉନ୍ନତିମୂଳକ କାମ ସବୁ ଚାଲିଛି। ବଢ଼ିଆ ଜାଗା। ଆଉ ନିହାତି ଭାବରେ କେଉଁଝର ଗୋଟେ ବଢ଼ିଆ ଭଲ ମାନେ ଟୁରିଷ୍ଟ ପ୍ଲେସ୍ ଏହାକୁ କୁହାଯିବ, ବଢ଼ିଆ ପିକନିକ୍ ସ୍ପଟ୍। ତ ଯିଏ ତ କେଉଁଝରରୁ ନିହାତି ଭାବରେ ପ୍ରାୟତଃ ଦେଖିଥିବେ। ଯଦି କେହି ଅଦର ଡିଷ୍ଟ୍ରିକ୍ଟରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ କେନ୍ଦୁଝର ଆସନ୍ତୁ। କାଇଁଝାରୀ ଡ୍ୟାମ୍ ଆପଣମାନେ ଗୁଗଲ୍ ମ୍ୟାପ୍ରେ ହଉ ଆପଣ ପାଇଯିବେ ସର୍ଚ୍ଚ କରିକି। ଆଉ ଆସନ୍ତୁ, ନିହାତି ଭାବରେ ବଢ଼ିଆ ଲାଗିବ ଆପଣଙ୍କୁ ଏ ଜାଗାଟି। ଏ ଦେଖନ୍ତୁ ଘାସ ବଢ଼ିଆ ହେଇଛି ଆଉ ପୁରା। ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ଭ୍ୟୁଟେ ଦେଖାଉଛି, ସତେ ଯେମିତି ଆପଣଙ୍କୁ ଲାଗିବ ଜାମ୍ମୁ କାଶ୍ମୀରର ଭ୍ୟୁଟା ଭଳି। ଦେଖନ୍ତୁ। ଇଏ ଥିଲା କାଇଁଝାରୀ ଡ୍ୟାମ୍। ନିଶ୍ଚିନ୍ତ ଭାବରେ ସମୟ ମିଳିଲେ ବୁଲିବା ପାଇଁ ଏଠିକି ଆସିବେ, ତାର ମଜା ନେବେ।
ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।